ରିଲିଜ୍ ହୋଇଯାଇଛି ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ। ଆଉ ଏହି ଚଳଚ୍ଚିତ୍ରରେ ଗୋଟିଏ ଆଇଟମ୍ ଡ୍ୟାନ୍ସ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା, ଯାହାକି ଏବେ ସାରା ଓଡ଼ିଶାରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଗୀତରେ ଆପଣମାନେ ଦେଖିପାରୁଥିବେ, ରିୟା ଓ ତାଙ୍କ ସାନ ଭଉଣୀ ନାଚୁଥିବାର ନଜର ଆସିଛନ୍ତି। ତାହେଲେ ଗତ ଦିନମାନଙ୍କରେ ରିୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରିୟା ସୁନୀଲକୁ ଦୀର୍ଘ ଦିନ ଧରି ଭଲ ପାଇଥିଲେ ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ରିୟାଙ୍କୁ ଏବେ ପ୍ରାୟ 31 ବର୍ଷ ବୟସ ହୋଇଛି। ନିଜ ଓଲିଉଡ଼ କ୍ୟାରିୟର ମଧ୍ୟରେ ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ଓଡ଼ିଆ ଯାତ୍ରାରେ ବି ମଧ୍ୟ ତାଙ୍କୁ ଆପଣମାନେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ତାହେଲେ ରିୟାଙ୍କ ସୁନ୍ଦର ଅଭିନୟ ସହିତ ରିୟାଙ୍କ ସାନ ଭଉଣୀ ବି ମଧ୍ୟ ଏବେ ଯୋଗ ଦେଇଛନ୍ତି। ତାହେଲେ ରିୟାଙ୍କ ସାନ ଭଉଣୀ ବି ମଧ୍ୟ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖିବାକୁ ମିଳିବେ। ତ ଆପଣମାନେ ରିୟାଙ୍କ ସାନ ଭଉଣୀ ଦିଆଙ୍କୁ ବି ବେଶ ଭଲ ଭାବରେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିବେ। ରିୟାଙ୍କର ବହୁତ ସାରା ଫଟୋ ଓ ଭିଡ଼ିଓରେ ସାନ ଭଉଣୀଙ୍କ ସହିତ ରିୟା ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ରିୟାଙ୍କ ସାନ ଭଉଣୀ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରିୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।